ଉତ୍କଳ ବିଶ୍ୱବିଦ୍ୟାଳୟର ସୋସିଓଲୋଜି ବିଭାଗରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶାରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଏକ ସେମିନାରର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ସ୍ନେହାଙ୍ଗିନୀ ମହାନ୍ତି। ତୃଣମୂଳ ସ୍ତରରେ ସମସ୍ତେ ସଚେତନ ହେଲେ ହିଁ ରାଜ୍ୟରେ ମହିଳାମାନେ ସୁରକ୍ଷିତ ରହିବେ ଏବଂ ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିହେବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ସ୍ନେହାଙ୍ଗିନୀ ମହାନ୍ତି କହିଛନ୍ତି। ଅନ୍ୟପଟେ ଏହି ସଭାରେ ସ୍ୱାଗତ ଭାଷଣ ଜ୍ଞାପନ କରିଥିଲେ ସାମାଜିକ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ରବୀନ୍ଦ୍ର। ଏହି ସେମିନାରରେ ଅନେକ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ସୋସିଓଲୋଜି ବିଭାଗରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଏମ୍ଫିଲ୍ ଏବଂ ପିଏଚ୍ଡି ସ୍କଲାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ନିଶ୍ଚିନ୍ତ ମୁଁ ଆଜିର କାର୍ଯ୍ୟକ୍ରମ ବିଷୟରେ ଏତିକି କହିବି ଯେ ମ୍ୟାଡ଼ାମ୍, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ violence against women in the context of Odisha। ଯଦିଓ ସେମାନେ ଜାଣନ୍ତି ଭାଓଲେନ୍ସଟା it starts from home, କିନ୍ତୁ ମୁଁ ତାଙ୍କୁ ବିଶେଷ କରି what are the mechanisms developed by government, how they will face the challenge and how they will address the violence against women। ନିଶ୍ଚିନ୍ତ ପିଲାମାନେ ବେସିକ୍ ଇନଫର୍ମେସନ୍ ବି ଜାଣିଲେ ଆଉ ନିଶ୍ଚିନ୍ତ ତାକୁ କିଛି କାର୍ଯ୍ୟରେ ଲଗାଇବେ। ଆଉ ମୁଁ ବି ସାର୍ଙ୍କୁ, ମ୍ୟାଡ଼ାମକୁ ଗୋଟେ ପ୍ରପୋଜାଲ୍ ଦେଲି, ସୋସିଓଲୋଜିର ଷ୍ଟୁଡେଣ୍ଟମାନେ ମହିଳା କମିଶନରେ ଆସି ଇଣ୍ଟର୍ନସିପ୍ କରନ୍ତୁ। ସବୁ commission, SCPCR, State Commission for Protection of Child Rights, State Commission for Persons with Disability O state commission for women, ଯେଉଁଠିକି ପିଲାମାନେ ଆସି ଇଣ୍ଟର୍ନସିପ୍ କଲେ ଜାଣିପାରିବେ ସେଠି କେତେ ମହିଳା, କେତେ ଶିଶୁ ଆଉ କେତେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଅଧିକାର ଉଲ୍ଲଙ୍ଘନ ହେଉଛି, ସେମାନେ କିପରି ନ୍ୟାୟ ପାଉଛନ୍ତି। ଆଉ ସମାଜରେ ବାର୍ତ୍ତା ଦେବେ ମଧ୍ୟ ଯେ ଲୋକମାନଙ୍କର ମାଇଣ୍ଡ ସେଟ୍, ଆଟିଚ୍ୟୁଡ଼ନାଲ୍ ଚେଞ୍ଜେସ୍। ଆଉ ଆମକୁ ସରକାରଙ୍କୁ, ପ୍ରତି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍କୁ, ପ୍ରତ୍ୟେକ ଇନଷ୍ଟିଚ୍ୟୁସନ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ।
ଆଉ ଏ ପ୍ରୋଗ୍ରାମରେ ପିଲାମାନେ ବହୁତ ଭଲ ଭାବରେ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ଏକ୍ସାଇଟେଡ଼୍ ଥିଲେ। 2 ଘଣ୍ଟା ପ୍ରାୟ ହେଇଗଲା ଆମର ଡିସ୍କସନ୍। ସମସ୍ତେ ଭଲ ଭାବରେ ଏନ୍ଜୟ କରିଛନ୍ତି ଆଉ ସମସ୍ତେ ଭଲ ଭାବରେ ତାକୁ ଅନୁଭବ କରିଛନ୍ତି ଯେ କେମିତି କଲେ ଆମେ ଏଇ ଯେଉଁ ଭାଓଲେନ୍ସ ଏଗେନଷ୍ଟ ଓମେନ୍ ଆକ୍ଟରୁ ଆମେ ବାହାରି ପାରିବା ଆଉ କେମିତି କଲେ ଅନ୍ୟମାନଙ୍କୁ ସମାଧାନ ଆମେ କରିପାରିବା। ଆଉ ଏଇ ଯେଉଁ ଜିନିଷରେ ଗୋଟେ ଜିନିଷ ଆମ ଭିତରେ ବହୁତ ଡିସ୍କସନ୍ ହେଇପାରିଥିଲା, ଯେଉଁଟାକି ମାନେ ଟିକେ ସ୍ୱଳ୍ପ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ହେଉଛି ଗୋଟେ ଓମେନ୍ସ ମାନଙ୍କର ପୃଥିବୀ ଏଇଠି, କାରଣ ଓମେନ୍ସ ମାନେ ହିଁ ଯିଏକି ଓମେନ୍ସ ମାନେ ପୃଥିବୀକୁ ଭଲରେ ମ୍ୟାନେଜ୍ କରିଛନ୍ତି ଆଉ ମ୍ୟାନେଜ୍ କରିବେ, କାରଣ ତାଙ୍କ ପାଖରେ ଯେଉଁ କ୍ୟାରିଂ ଆଣ୍ଡ ଆଉ କ୍ୟାରିଂ ସ୍ଲୋଗାନ ଯେଉଁଟା ଅଛି, ସେୟାରିଂ ଆଣ୍ଡ କ୍ୟାରିଂ ସ୍ଲୋଗାନ ତାଙ୍କ ପାଖରେ ଯେଉଁ ଅଛି ଆଉ ୱିଜଡ଼ମ୍ ଅଛି, ସେଇଟାକୁ ନେଇକରି ସେମାନେ ବହୁତ ଭଲ ଭାବରେ ସମାଜକୁ ଗଢ଼ିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଭାଓଲେନ୍ସ ବଢ଼ି ଚାଲିଛି। ଭାଓଲେନ୍ସର ଓମେନ୍ମାନଙ୍କ ଭାଓଲେନ୍ସ ଏଗେନଷ୍ଟରେ ବହୁତ ଚାଲିଛି, ସେଟା କମୁନି। କିନ୍ତୁ କମିବା ପାଇଁ ଏବେ ପିଲାମାନେ ବି ବହୁତ ତାଙ୍କ ଭିତରେ ଆୱାରନେସ୍ ଆସିଗଲାଣି, ସେମାନେ ଫାଇଟ୍ କରିବେ। ଆଉ ଏଇ ଯେଉଁ ଲିଗାଲ୍ କଥା ଆଜି ଯେଉଁ ମ୍ୟାଡ଼ାମ୍ କହିଲେ, ସ୍ନେହାଞ୍ଜଳୀ ମହାନ୍ତି ମ୍ୟାଡ଼ାମ୍, ଆମର ମେମ୍ବର ଓମେନ୍ସ କମିଶନରେ ଅଛନ୍ତି, ଯେ ଲିଗାଲର ଯେଉଁ ଆଇନଗତ ଯେଉଁ ନିୟମ ଧାରା ଅଛି, ଯେଉଁ ରାଇଟ୍ ଅଛି ଆଉ ଓମେନ୍ ମାନଙ୍କର ଯେଉଁ ରାଇଟ୍ ଅଛି, ସେଇଟା ଯଦି ସେମାନେ ଜାଣିପାରିବେ ଆଉ ମେଲ୍ ମାନେ ବି ଜାଣିପାରିବେ, ତାହେଲେ ସେମାନେ ବି ସେ ବୁଝିପାରିବେ ଯେ ପ୍ରକୃତରେ କେଉଁ ଟାଇପ୍ର ଭୁଲ ଭଟକା ସେମାନେ କରୁଛନ୍ତି, ତାଠୁ ସେମାନେ ତ୍ରାହି ପାଇବେ। ଆଉ ଓମେନ୍ ମାନେ ମଧ୍ୟ ତାଙ୍କୁ ଶିଖାଇବା ଦରକାର ଆଉ ସେମାନେ ବି ନିଜର ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଡିଗ୍ନିଟି ନେଇକି ଫାଇଟ୍ କରିବା ଦରକାର। କିନ୍ତୁ ସମସ୍ତେ ଜାଣିବା ଦରକାର ଗୋଟେ ଆଇନର ବାଟ ଅଛି, ଆଇନର ଗୋଟେ ଚିନ୍ତାଧାରା ଅଛି। ତାକୁ ଯଦି ଆମେ ନ ଜାଣିବା, ତାହେଲେ ଆଗକୁ ଆମେ ଏଇ ଯେଉଁ ଭାଓଲେନ୍ସ ଏଗେନଷ୍ଟ ଓମେନ୍କୁ ଆମେ ବନ୍ଦ କରିପାରିବା ନାହିଁ।
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା। ସର୍ବପ୍ରଥମେ 8th March International Women's Day ଆମେ ପାଳନ କରିଥାଉ। ଏହି ଅବସରରେ ସର୍ବପ୍ରଥମେ ସମସ୍ତ ମହିଳାମାନଙ୍କୁ କଂଗ୍ରାଚୁଲେସନ୍ସ। ଏବଂ ଆଜିର କାର୍ଯ୍ୟକ୍ରମ ଆମେ ଯେଉଁ ଡିପାର୍ଟମେଣ୍ଟ ଅଫ୍ ସୋସିଓଲୋଜିରେ ରଖିଥିଲୁ, ଆମ ପିଲାମାନଙ୍କୁ ଗୋଟେ ଆୱାରନେସ୍ ଜେନେରେଟ୍ କରିବା ପାଇଁ ଯେ ଡୋମେଷ୍ଟିକ୍ ଭାଇଲେନ୍ସ ବିଷୟରେ, ଆମର ଗେଷ୍ଟ ସ୍ପିକର ଆସିଥିଲେ miss ସ୍ନେହାଞ୍ଜଳୀ ମହାନ୍ତି, member for Odisha State Women Commission। ଆଉ ସିଏ ବହୁତ ସୁନ୍ଦର ଭାବରେ ଏବଂ ବହୁତ ଇନଫର୍ମେଟିଭ୍ ତାଙ୍କର ଡେଲିଭରେସନ୍ ଥିଲା। ବହୁତ ସୁନ୍ଦର ଭାବରେ ସେ ପିଲାଙ୍କୁ ଏଇଟା ବୁଝେଇଥିଲେ, ଯେମିତିକି ପିଲାମାନେ ବୁଝିପାରିବେ। ଏବଂ ଯେତିକି ବି ପିଲା ଆଜି ଥିଲେ, ସେମାନେ ଜାଣିପାରିଲେନି ଯେ କେତେ ସମୟ ହେଲା। ସେ ଏତେ ସୁନ୍ଦର ଭାବରେ ତାଙ୍କୁ ବୁଝାଉଥିଲେ ଏବଂ ବହୁତ ସୁନ୍ଦର ଭାବରେ ଇନଫର୍ମେସନ୍ ସବୁ ଦେଉଥିଲେ ଯେ ପିଲାମାନେ କୌଣସି ପ୍ରକାରର ମହିଳାମାନଙ୍କ ପ୍ରତି ହେଉ କିମ୍ବା ଚିଲଡ୍ରେନ୍ ମାନଙ୍କ ପ୍ରତି ହଉ, ଯଦି ଅସୁବିଧା ହୁଏ ତାହେଲେ କେଉଁଠିକି ଯିବେ, କ'ଣ କ'ଣ ଟୋଲ୍ ଫ୍ରି ନମ୍ବର ସବୁ ଅଛି, ସବୁ ସେ ପିଲାମାନଙ୍କୁ କହିଛନ୍ତି। ଏବଂ ଆଜି ଯେତିକି ପିଲା, ଆମର ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ କର୍ଣ୍ଣରରୁ ଆସିଛନ୍ତି। ତେଣୁ ସେଇ ପିଲାମାନେ ଏଠି ଇନଫର୍ମେସନ୍ ପାଇଲେ ଏବଂ ତାଙ୍କୁ ମଧ୍ୟ ମ୍ୟାଡ଼ାମ୍ ଏନକରେଜ୍ କରିଛନ୍ତି ଯେ ନିଜ ଜାଗାରେ ସେଠିକି ବି ଯାଇକି, ସେମାନେ ରିମୋଟ୍ ଭିଲେଜରୁ ବି ଆସିଛନ୍ତି, ସେଠି ବି ସେମାନେ ଏଇ ବିଷୟରେ ଲୋକମାନଙ୍କୁ ଜଣେଇବେ ଏବଂ ଆୱାରନେସ୍ ଦେବେ। କାହିଁକି ନା ଆଜିକା ସୋସାଇଟିରେ ଆମେ ଦେଖୁଛୁ ଯେ ମହିଳାମାନଙ୍କ ପ୍ରତି ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଶିଶୁ ମଧ୍ୟ ବାଦ ପାଇ ପାରୁନି ଏହି ନିର୍ଯାତନାରୁ ଆଉ ଭାୟୋଲେନ୍ସରୁ। ତ ସେଇଥିପାଇଁ ନିହାତି ଏହା ଗୋଟେ ଅତି ସୁନ୍ଦର ଆରେଞ୍ଜମେଣ୍ଟ ଆମ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା। ଆମର ହେଡ଼୍ ଅଫ୍ the department Rabindra Garada sir ଏହାକୁ ଆରେଞ୍ଜ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏହା ହେଲା ଏବଂ ସକ୍ସେସଫୁଲ୍ ମଧ୍ୟ ହେଲା। ଆଉ ସମସ୍ତଙ୍କ ପାଇଁ ଆମ ପିଲାମାନେ ନିଶ୍ଚିତ ଭାବରେ ଉଦାହରଣ ପାଲଟିବେ ଭବିଷ୍ୟତରେ, ଏହି ଆଶା ନେଇ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।